କଥା ତ ମୋ ବାବା କାହାକୁ ଟର୍ଚର କରନ୍ତିନି। ଆଉ ସେକେଣ୍ଡ ଯେ ଆପଣ ଯଦି ଅନ୍ୟମାନଙ୍କ ବିରୋଧରେ କହିବେ, ତେବେ ଲୋକମାନେ ଆପଣଙ୍କ ବି ବିରୋଧରେ କହିବେ। ଘରେ ଠିକ୍ ସମୟ ପହଞ୍ଚି ଯାଆନ୍ତୁ ଆଉ ଆଣ୍ଟି ସାଙ୍ଗେ ସବୁବେଳେ କଥା ହୁଅନ୍ତୁ। ନମସ୍କାର, ମୁଁ ରେଭାଂଶ ମହାନ୍ତି, ଡେଲିଭେରୀ ବୟର କୁନି ପ୍ରଡ୍ୟୁସର। ମୁଁ ଏଠି ମନୋଜଙ୍କ ବିଷୟରେ କିଛି କହିବାକୁ ଆସିଛି। ମନୋଜଙ୍କ, ଶୁଣନ୍ତୁ, ମୁଁ ଦେଖି ଆପଣଙ୍କ ଆଣ୍ଟି ବାଇକ୍ ଦେଉଥିବେ, ମୁଁ ଦେଖିଛି ଯେ ସେ କହୁଥିବେ ଆପଣ ଘରକୁ ଆସୁନାହାନ୍ତି ରାତିରେ। ମୋ ବାବା ତ ଆସୁଛନ୍ତି 7ଟା। ମୋର ଘରେ ଗୋଟେ କୁନି ଭଉଣୀଟା ଅଛି, ତାକୁ ଭଲ ଲାଗୁଥିବ ନା ନୁହଁ? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଘରେ ଠିକ୍ ସମୟ ପହଞ୍ଚି ଯାଆନ୍ତୁ ଆଉ ଆଣ୍ଟି ସାଙ୍ଗେ ସବୁବେଳେ କଥା ହୁଅନ୍ତୁ। ଯେଉଁ ଆପଣ କାଲି ଦେଇଥିବା ବାଇକ୍ଟା ମୁଁ ଦେଖିଛି, ଯେଉଁ ଜ୍ୟୋତି ରଞ୍ଜନ, ଡେଲିଭେରୀ ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ମୋତେ ମେଣ୍ଟାଲିଟି ଟର୍ଚର କରିବା ବନ୍ଦ କରନ୍ତୁ। ଫାର୍ଷ୍ଟ କଥା ତ ମୋ ବାବା କାହାକୁ ଟର୍ଚର କରନ୍ତିନି। ଆଉ ସେକେଣ୍ଡ ଯେ ଆପଣ ଯଦି ଅନ୍ୟମାନଙ୍କ ବିରୋଧରେ କହିବେ, ତେବେ ଲୋକମାନେ ଆପଣଙ୍କ ବି ବିରୋଧରେ କହିବେ। ମନୋଜ ଅଙ୍କଲ, ମୁଁ କହୁଛି ଯେ ଆପଣ ଯେଉଁ କହୁଛନ୍ତି ସମସ୍ତେ ଭୁଲ, ମହାରାଜା ହଲ୍ ମାଲିକ ଭୁଲ, ପ୍ରଡ୍ୟୁସର ଭୁଲ, ଡିଷ୍ଟ୍ରିବ୍ୟୁଟର ଭୁଲ, ଡାଇରେକ୍ଟର ଭୁଲ, ଆକ୍ଟର ଭୁଲ, ସମସ୍ତେ ଭୁଲ, ଆପଣ ଏକଲା ଠିକ୍? ହେଁ, ଦେଖ, ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ଜୀବନରେ ଗୋଟେ ନା ଦୁଇଥର ଭୁଲ କରିଛନ୍ତି। ମୁଁ ବି କରିଛି, ଆପଣ ବି କରିଛନ୍ତି। ତାହେଲେ ଭାବନ୍ତୁନି ଯେ ଆପଣ କିଛି ଭୁଲ କରିନାହାନ୍ତି, ସମସ୍ତେ ଖାଲି ଭୁଲ କରିଛନ୍ତି। ଆପଣ ବି ଭୁଲ କରିଛନ୍ତି। ଦେଖନ୍ତୁ, ମୁଁ କହୁଛି ଯେ ଯଦି ଆପଣ ଏ କଥା ବନ୍ଦ କରିବେ, ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ ହେବ। ପ୍ଲିଜ୍, ମୁଁ କହୁଛି ସମସ୍ତଙ୍କୁ ଯେ ଏଇ ଝଗଡ଼ା ବନ୍ଦ କରନ୍ତୁ ଆଉ ଚୁପଚାପ ଘରେ ବସିକି ରୁହନ୍ତୁ। ନମସ୍କାର।